ଭୂତ, ଏହା ଏପରି ଏକ ଶବ୍ଦ ଯାହାକୁ ଶୁଣିବା ମାତ୍ରେ ମନକୁ ଚାଲିଆସେ ଏକ ଅଜଣା ଭୟ। ଭୂତ ସହିତ ଜଡ଼ିତ ଅନେକ ଘଟଣା ଆପଣ ଆଗରୁ ଶୁଣିଥିବେ। ତେବେ ଆଜି ଆମେ କହିବୁ ଓଡ଼ିଶାର ଚାରୋଟି ଭୂତିଆ ଘଟଣା, ଯାହାର ଲାଇଭ୍ ଫୁଟେଜ୍ କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ ଏହି ଭିଡ଼ିଓକୁ, ଟ୍ୟୁବୱେଲର ହାଣ୍ଡଲ ମାରୁଛି ଭୂତ। ତେବେ ଘଟଣାଟି କେଉଁ ଅଞ୍ଚଳର ତାହା ସୂଚନା ମିଳିନଥିବା ବେଳେ ଘଟଣାଟି କିନ୍ତୁ ଓଡ଼ିଶାର। ଏକ ନିଛାଟିଆ ଅଞ୍ଚଳରେ ଥିବା ଏହି ନଳକୂପଟିର ହାଣ୍ଡଲ ଆପେ ଆପେ ତଳକୁ ଉପର ହେଉଥିବା ଭିଜୁଆଲରେ ଦେଖିବାକୁ ମିଳୁଛି। ତେବେ ଏହା ପଛର ସତ୍ୟତା କ'ଣ, ତାକୁ ନେଇ ଏବେ ବି ପ୍ରଶ୍ନବାଚୀ ଲାଗି ରହିଛି। ସେହିପରି ଏହି ଭିଡ଼ିଓକୁ ମଧ୍ୟ ଭଲ ଭାବେ ଦେଖନ୍ତୁ। ଏହି ଘଟଣାଟି ଏକ ବର୍ଷ ତଳର ଘଟଣା, ଯାହାକି ଆସିଥିଲା ସାମ୍ନାକୁ। ଘଟଣାଟି କଳାହାଣ୍ଡି ଅଞ୍ଚଳର ହୋଇଥିବା ବେଳେ କିଛି ଯୁବକ ଏକ ନିଛାଟିଆ ରାସ୍ତାରେ ଗଲାବେଳେ ସାମ୍ନା କରିଛନ୍ତି ଭୂତର। ଭୂତ ଏକ ଧଳା ଶାଢ଼ୀ ପିନ୍ଧି ରାସ୍ତାରେ ପାର ହେଉଥିବା ଭିଜୁଆଲରେ ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ଫୋନରେ କଏଦ କରିଛନ୍ତି ଉପସ୍ଥିତ ଥିବା ଜଣେ ଯୁବକ। ତେବେ କିଛି ସମୟ ପରେ ଭୂତ ସେଠାରୁ ଗାୟବ ହୋଇଯାଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ସେହିପରି ଅନ୍ୟ ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା 2 ବର୍ଷ ତଳେ। କିଛି ଯୁବକ କାରରେ ଯାଉଥିବା ବେଳେ ଏକ ଧଳା ଶାଢ଼ୀ ପିନ୍ଧିଥିବା ଏକ ମହିଳା ରାସ୍ତା ପାର ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ଏହାକୁ ଅନେକ ଲୋକ ଭିଡ଼ିଓ ଆନିମେସନ୍ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ରାୟଗଡ଼ ଜିଲ୍ଲାରୁ। ଦୁଇ ସାଙ୍ଗ ଘରକୁ ଫେରୁଥିବା ବେଳେ ସେମାନଙ୍କର ସାମ୍ନା ହୋଇଥିଲା ଭୂତ ସହିତ। ଭୂତ ସେମାନଙ୍କ ନିଜ ମୋବାଇଲରେ ମଧ୍ୟ କଏଦ କରିଥିଲେ ସେମାନେ। ଭୂତଟିର ଚେହେରା ଅତ୍ୟନ୍ତ ବିଭତ୍ସଜନକ ହୋଇଥିବା ବେଳେ ଭୂତଟି ବସିଥିବା ଦେଖିବାକୁ ମିଳିଛି। ତେବେ ଏହା କେତେ ଦୂର ସତ୍ୟ, ତାକୁ ନେଇ ଏବେ ବି ପ୍ରଶ୍ନ ଲାଗି ରହିଛି। ଏ ଦୁନିଆରେ ଭୂତ ରହିଛି, ଏହାକୁ ଅନେକ ଲୋକ ବିଶ୍ୱାସ ବି କରନ୍ତି ଏବଂ ଅନ୍ୟ କିଛି ହେତୁବାଦୀ ଏହା ଉପରେ ଯୁକ୍ତି ବାଢ଼ି ଏହାକୁ ଅନ୍ଧବିଶ୍ୱାସ ଏବଂ ମନର ଭ୍ରମ ବୋଲି ମଧ୍ୟ କହନ୍ତି। ତେବେ ଆପଣ ଭାବନ୍ତି କ'ଣ, ଭୂତ କ'ଣ ସତରେ ଅଛି? ସେ ସମ୍ପର୍କରେ ଆମକୁ କମେଣ୍ଟ ଯୋଗେ ଜଣାନ୍ତୁ ଏବଂ ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।